ଆଜି ଡିସେମ୍ବର ମାସ 11 ତାରିଖ ଗୁରୁବାର। ଆମେ ସାଙ୍ଗମାନେ ବର୍ତ୍ତମାନ ନେମାଳର ଅଚ୍ୟୁତାନନ୍ଦଙ୍କ ଗାଦି ପୀଠକୁ ଆମେ ଯାଉଛୁ। ଆଜି ଆମ ପିଲାଦିନର ସାଙ୍ଗ ଝୁନୁର ଶ୍ୱଶୁରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ସାଲେପୁରରେ। ତେଣୁ ଟୁଟୁ ପ୍ରସ୍ତାବ ଦେଲା ଯେ ସେ ନେମାଳଟା ହେଉଛି ସାଲେପୁର ପାଖରେ, ତେଣୁ ଆମେ ସେଠିକି ବି ଦର୍ଶନ କରିବାକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଗାଡ଼ି ଭିତରେ ସାଙ୍ଗମାନେ ମଜା କରୁ କରୁ ଅନ୍ୟମନସ୍କ 10 କିଲୋମିଟର ବାଟ ଆଗକୁ ପଳେଇ ଆସିଲୁ।
ମ୍ୟାଡମଙ୍କର ଗାଁ ଏଇ ପାଖରେ, କିନ୍ତୁ ଆମେ 10 କିଲୋମିଟର ଆଗକୁ ପଳେଇଥିଲୁ। ହେଲା, ଇଏ ହେଉଛନ୍ତି ଆମର ଆଜିକାଲିର ଗୁଗୁଲ ମ୍ୟାପ୍। ହେଲା, ଗୁଗୁଲ ମ୍ୟାପ୍ ନେଇକି ପୋଖରୀ ଭିତରେ ପୁରଉଛି, ପାହାଡ଼ ଉପରେ ଚଢ।
ଆରେ, ମୁଁ ଗାଁକୁ ଆସୁନା, ମୁଁ ଏତେ ଜାଣିବି କେମିତି?
ବର୍ଷରେ ଥରେ ଆସେ କେବଳ ଆମର ବାପାଙ୍କର ଶ୍ରାଦ୍ଧକୁ। ଛାଡ଼ିଦେଲେ କିଛି ନୋ ଟେନସନ୍। ଚାଲି ଚାଲି କାହିଁ ମୁଁ ଯିବି? ନେମାଳର ଆମ ଘର ତ ମଧୁ 10 କିଲୋମିଟର ନା କ'ଣ 20 କିଲୋମିଟର।
ମୁଁ ନେଇକି ଆସି ଛାଡ଼ିଦେଲି ଦିଅ।
ପହଞ୍ଚି ସାରିଲୁଣି। ଏଇଟା ତାଙ୍କ ପୀଠ, ଯିଏ ଆମର ମାଳିକା ଲେଖିଥିଲେ। କହିଲା କରୋନା ଟାଇମରେ ଟୋଟାଲ ଛାଡୁନଥିଲେ, ଏମିତି ଗୋଟେ ବାଉଁଶ ଦେଇକି ଇଏ କରିକି ଦୂରରୁ ରହିକି ଯାହା ଦେଖିବ। ଏଠି କ୍ୟାଲେଣ୍ଡର ବି ଆସିଗଲାଣି ନା?
କ୍ୟାଲେଣ୍ଡର ମୁଁ ତମକୁ କହିଥାନ୍ତି ରଜ ଗୋଟେ ମାନସାଙ୍କ ମାଳା।
ଧରିକି ଚାଲେ।
ମନ୍ଦିରର ଚଟାଣ ଗୁଡ଼ିକ ପ୍ରାୟ ମାଟିର ଥିଲା, ସବୁ ଭଙ୍ଗା ଭଙ୍ଗି ହେଇକି ଅବସ୍ଥାରେ ଥିଲା ଦେଖନ୍ତୁ। ଆଉ ସେଇଠି ବାହାରେ ଆମେ ଚପଲ ରଖି ଠାକୁରଙ୍କ ପାଖକୁ ଗଲୁ। ଠାକୁରଙ୍କୁ ମନ୍ଦିର ବାହାରକୁ ନେଇ ଆସିଥିଲେ, ସେ ପାହାଚ ଉପରକୁ କିନ୍ତୁ ଯିବାକୁ ଆଲାଉ କରୁନଥିଲେ। ପ୍ରାୟ ମନ୍ଦିରର କାମ ବୋଧେ ସବୁ ଚାଲିଥିଲା।
ୟୁଟ୍ୟୁବର ଲଗା।
ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରିଃ ସର୍ବଘାଟେ ଯ ଅଚ୍ୟୁତ ତସ୍ୟ ପାଦେ ନମ୍ୟାମ୍ୟହಂ।
ଏମିତି।
ତୁ ଚିତା କାଟିଛୁ? ତୁ ଚିତା କାଟିଛୁ?
ହଁ, ତାକୁ ଟିକେ ଅନୁକୁ କହିଦେ ଟିକେ।
ଇଏ କନଫ୍ୟୁଜ ଅଛି, ଏଠି ଖାଇବ କି ସେଠି ଖାଇବ। ଭେରି କନଫ୍ୟୁଜ ସାଙ୍ଗଟି ମୋର। ଦେଖନ୍ତୁ, କନଫ୍ୟୁଜନରେ ବି ହସ।
ମା।
ମୁଁ ତ ମା ନୁହଁ ଲୋ ମା, ମୋ ଧନମାଲିଆ।
କିଛି ନାହିଁ ବା, ଯା।
ଯା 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 ଯା। କଣ କଣ କଣ, ମୋ ହାତରେ କିଛି ନାହିଁ ଲୋ ବାବୁ। ସେଇ ବ୍ୟାଗଟାରେ ଭଲ ଅଛି।
ଚାଲ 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 ଚାଲ, ବେଶୀ ହେଇଗଲା, ଚାଲ।
ଯା ସାଡୁ ଯା, କବୁତର ଯା ଯା ଯା, କବୁତର ଯା ଯା ଯା। ଇଏ କଣ? ଓ ବକରି ଯା ଯା ଯା, ଓ ବକରି ଯା।
ଚାଲ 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 ଚାଲ।
ଆର ଦିଟା କଣ ସେ ବେକ ପାଖରେ? ସବୁ ଛେଳିଙ୍କର ଥାଏ କଣ ଏଇଟା? ଏ ଛେଳିଟି ମଦର। ହଁ, ଏଇ ଏଇ ଦେଖିଲୁ, ଇଏ ଗୋଟେ ୟୁନିକ୍ ନୁହଁ? ଦେଖିଲୁ ତା ବେକ ପାଖରେ ଯୋଉ ଘଣ୍ଟି ଭଳିଆ କଣ ବାହାରିଛି ତା ବେକ ପାଖରେ, ଦେଖିଲୁ ଏଇଟା କଣ? ଏଇ ଏମାନେ କି ଭାତୁଡି ହୁଏ?
କଣ କରିବୁ ବା?
ଧକ୍କା ମାରି ଦି ଜଣ ଯାକ ବସି ପଡୁଛନ୍ତି। କଣ କଥା ହଉଛନ୍ତି ଚୁପ୍ ଚୁପ୍ କି ଶୁଣିବା। ଭାରି ଦୁଃଖ କଷ୍ଟ ପାଉଛି ମୋର ସାଙ୍ଗଟି।
ଏଇଟା ଖସି ଯାଉଛି।
ବର୍ତ୍ତମାନ ଆଣ୍ଠୁର ଟ୍ରିଟମେଣ୍ଟ ପାଇଁ ବାର୍ତ୍ତାଳାପ ଚାଲିଛି। ଏଇଠି ବସି ପଡ଼ିଲେ ଦୁଃଖ ଲାଘବ ହବ ନା? ବସି ପଡ଼େ ତାହେଲେ।
ଆଜିର ଏ ଦିନଟା ଏ ପବିତ୍ର ପୀଠକୁ ଆସି ଭଲ ଲାଗିଥିଲା, ସେଇଟା ଏକ୍ସପ୍ରେସ୍ ବି କରି ହେଉନି। ଆମେ ଅନେକ ସମୟ ସେଠାରେ କଟେଇକି ତାପରେ ଫେରିଥିଲୁ। ଫଟୋ ଗୁଡ଼ିକ ବି ଉଠେଇଥିଲୁ, ସେଇଟା ମୁଁ ସେୟାର କରୁଛି। ରହୁଛି ବନ୍ଧୁ, ଧନ୍ୟବାଦ।